ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଦର୍ଶକ ବନ୍ଧୁ, ଆମ ସଂସ୍କୃତି ଗୋଟେ ଗପର ସଂସ୍କୃତି। ଆପଣମାନେ ଭାବିଲେ ଆମମାନଙ୍କ ଭିତରେ କ'ଣ କେହି ଅଛି ଯିଏ ବାପାଙ୍କଠୁ ଗପଟେ ଶୁଣିନି, ଯିଏ ମାଆଙ୍କଠୁ ଗପଟେ ଶୁଣିନି, ଯିଏ ଜେଜ ଜେଜିମା ଅଜା ଆଈ ଏମାନଙ୍କ ପାଖରୁ ଗପଟେ ଶୁଣିନି? ଏ ଗପରେ କ'ଣ ଥାଏ ଯାହା ଆମକୁ ଅନ୍ୟମନସ୍କ କରେ? ଗୋଟେ ଛୋଟିଆ ଗପ ଆମକୁ ଅନେକ ତ୍ୟାଗ ଶିଖେଇ ଦିଏ। ପିଲାଦିନେ ରାଣ୍ଡିପୁଅ ଅନନ୍ତା ଗପ ପଢ଼ିଲା ବେଳେ ଅନନ୍ତାର ବାଳୁଙ୍ଗାମୀ କଥା ଭାବି ଜେଜେଙ୍କ କୋଳରେ ବସି ଆମେ ହେ ହେ ହେଇ ହସୁଥିଲୁ। ଆଉ ଯେତେବେଳେ ଜେଜେ କହିଲେ ନଈବନ୍ଧକୁ ଭାଙ୍ଗିବାରୁ ରୋକିବା ପାଇଁ, ଅନ୍ତା ବି ମାଟି ସାଙ୍ଗରେ ମାଟି ହେଇଗଲା। ଆଉ ଗାଁ ଲୋକ ନିଜ ଗାଁକୁ ବଞ୍ଚେଇବା ପାଇଁ ଅନ୍ତା ଉପରେ ମାଟି ପକାଇଦେଲେ। ସେତେବେଳେ ଆମେ କିଛି ସମୟ ଜେଜେଙ୍କୁ ଉତ୍ତର ଦେଉନା, ଆଖିରେ ଲୁହ ଚାଲି ଆସେ, ଲାଗେ ଛାତି ଉପରେ କିଏ ଗୋଟେ ବସିଗଲା କି ଆଉ। ଆମେ ଉଦାସ ହେଇଯାଉ। ଗୋଟେ ଗୋଟେ ଗପ ଗୋଟେ ଗୋଟେ ପିଲାଙ୍କ ନୀତି ଆଉ ବିଚାରକୁ ବଦଳେଇ ଦିଏ। ଅତଏବ ଗପର ଆବଶ୍ୟକତା ପ୍ରତି ମଣିଷ ପାଇଁ ଅଛି। ଗପ କେବଳ ଗପ ନୁହଁ, ଗପ ଏକ ନୀତି, ଗୋଟେ ବିଚାର, ଗୋଟେ ଅଭିଜ୍ଞତା, ଗୋଟେ ଜୀବନଶୈଳୀ, ଗୋଟେ ଘଟଣାବଳୀ, ଏ ସବୁକୁ ପ୍ରକାଶ କରୁଥିବା ଏକ ଆକ୍ଷରିକ ସମାହାର। ଏମିତି ଅନେକ ଗପ ଅଛି ଯେଉଁ ଗପ ଆମକୁ ଚହଲେଇ ଦିଏ। ଗପକୁ ଅନେକ ଲୋକ କାଳ୍ପନିକ କହିପାରନ୍ତି। ହଁ, ଏ ପୃଥିବୀର ଅନେକ ଗପ କଳ୍ପନା ପ୍ରସୂତ, କିନ୍ତୁ ଗପର ଉଦ୍ଦେଶ୍ୟ ଆମ ସ୍ଥୂଳ ସମାଜ, ଆମ ଦୁନିଆ, ଆମ ଘର, ଆମ ପରିବାରକୁ ବଦଳେଇବା। ଆପଣ ତ ଅନେକ ଗପ ଶୁଣିଥିବେ। ମୁଁ ଗୋଟେ ଛୋଟ ଗପଟେ ଶୁଣିଥିଲି ମୋ ବାପାଙ୍କ ଠାରୁ, ଏବଂ ଏ ଗପ ମୁଁ ଶୁଣିଥିଲି ମୁଁ ଚତୁର୍ଥ କି ପଞ୍ଚମରେ ପଢ଼ିଲା ବେଳେ। କାଲି ଭଳି ମନେ ପଡ଼ୁଛି। ଆକାଶରେ ପୂର୍ଣ୍ଣେଇର ଜହ୍ନ ଥିଲା, ଗୋଟେ ଚାଳ ଛପର ଖଞ୍ଜା ଘର, ମଝିରେ ଚୁଲି, ବୋଉ ଚୁଲି ଜାଳୁଛି, ମଝିରେ ହେଂସ ପଡ଼ିଛି, ବାପାଙ୍କର ମୋର ଦେଇର ମୁଢ଼ି ଖାଉଛୁ, ପାଖରେ ଦାଦାଙ୍କ ପୁଅ ସାନ ଭାଇ ଅଛି, ସିଏ ହିଁ ଜିଦ୍ କରେ ସବୁବେଳେ ଗପ ଶୁଣିବା ପାଇଁ। ବାପା ଗୋଟେ ଗପ ଶୁଣେଇଲେ, ଆଜି ଯାଏଁ ସେ ଗପ ମୋ ଜୀବନର କୌଣସି ମୁହୂର୍ତ୍ତରେ ମୁଁ ଭୁଲି ପାରୁନି। ଗଦା ଗଦା ବହି ପଢ଼ି ସାରିବା ପରେ, ଗଦା ଗଦା ଭିଡ଼ିଓ ଦେଖି ସାରିବା ପରେ ମୋତେ ଲାଗେ ମଣିଷକୁ ପ୍ରଭାବିତ କରିବା ପାଇଁ ଯଦି ସବୁଠୁ ବଡ଼ ଅବଦାନ କାହାର ଥାଏ, ତାହା ହେଉଛି ଲୋକ ସାହିତ୍ୟର। ଲୋକ ସାହିତ୍ୟ ପିଢ଼ିରୁ ପିଢ଼ିକି ଗଡ଼ି ଆସେ ଏବଂ ମଣିଷକୁ ବଦଳେଇବାରେ ସାହାଯ୍ୟ କରେ। ଆପଣ କହିବେ ଏତେ ଗପ ନ ମାରି ଆପଣ ଏବେ ସିଧାସଳଖ ଗପକୁ ଆସନ୍ତୁ। ମୁଁ ବି ବିଳମ୍ବ କରୁନି, ଏବେ ସିଧାସଳଖ ମୋ ଗପକୁ ଯିବାକୁ ଚାହୁଁଛି। ଗପଟା କିଛି ଏମିତି: ଦୁଇ ଜଣ ମଣିଷ, ଜଣେ ସ୍ୱାମୀ, ଜଣେ ସ୍ତ୍ରୀ। ସ୍ତ୍ରୀ ଆସନ୍ନ ପ୍ରସବା, ମାନେ ଗର୍ଭବତୀ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଟରେ ଯାଉଛନ୍ତି। ଏମିତିରେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମ ମା' ମାନେ ଆସନ୍ନ ପ୍ରସବା ଥାଆନ୍ତି, ଯେତେବେଳେ ଆମ ମା' ମାନେ ଗର୍ଭବତୀ ଥାଆନ୍ତି, ତାଙ୍କର ବିଭିନ୍ନ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ଏବଂ ଓଡ଼ିଆ ସଂସ୍କୃତିରେ ବିଶ୍ୱାସ କରନ୍ତି, ମାଟିଏ ଗର୍ଭବତୀ ଥିଲାବେଳେ ଯଦି ତାକୁ ତା ଇଚ୍ଛା, ତା ମନ ମୁତାବକ, ତା ରୁଚି ଏବଂ ତା ପ୍ରିୟ ଖାଦ୍ୟ ସେ ଯାହା ଖୋଜେ ତାକୁ ଯଦି ଦିଆଯାଇ ନପାରେ, ତାହେଲେ ତା ଗର୍ଭରୁ ଯେଉଁ ପୁଅଟେ କି ଝିଅଟା ଜନ୍ମ ହେବ, ପୁଅଟେ ହେଲେ ସେ ଟାଉକା ହେବ, ଝିଅଟେ ହେଲେ ସେ ଟାଉକି ହେବ। ଆମେ କହିବା ଟାଉକା ମାନେ କ'ଣ? ନା ତା ପାଟିରୁ ଖାଲି ଲାଳ ଗଡ଼ିବ। ଟାଉକି ମାନେ କ'ଣ? ନା ଝିଅଟେ ହେଇଥିବ, ପାଟିରୁ ଲାଳ ଗଡ଼ିବ। ଏମିତି ଏକ ଦୃଶ୍ୟର ପରିକଳ୍ପନା କରନ୍ତି ସମସ୍ତେ। ତେଣୁ ଗର୍ଭବତୀ ନାରୀଟିଏ ଯାହା ମାଗେ ତାକୁ ସମସ୍ତେ ଦେଇଦିଅନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି। ଗର୍ଭବତୀ ସମୟରେ ମା' ମାନେ ଏହାର ଫାଇଦା ମଧ୍ୟ ବହୁତ ଉଠାନ୍ତି। କିନ୍ତୁ ଆମ ଗପର ଘଟଣା କିଛି ଅଲଗା। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଉଛନ୍ତି, ସେତେବେଳେ ସ୍ତ୍ରୀଟା ହଠାତ୍ ଗୋଟେ ପୋଖରୀ ପାଖରେ ଅଟକି ଯାଉଛି ଆଉ ସ୍ୱାମୀକି କହୁଛି, ଟିକେ ରହିଲ, ରହିଲ, ରହିଲ। ସ୍ୱାମୀ କହୁଛି, ହଁ ରହିଲି, କ'ଣ ହେଲା କହ। ନା, ଦେଖୁଛ କେଡ଼େ ସୁନ୍ଦର ପୋଖରୀଟା ହେଇଛି, କେଡ଼େ ସୁନ୍ଦର ପଦ୍ମ ପୋଖରୀ। ସ୍ୱାମୀ କହିଲା, କାଇଁ, ତୁ କ'ଣ ଆଗରୁ ତମ ଗାଁରେ ପୋଖରୀ ଦେଖିନଥିଲୁ? ଏଇଠି ପ୍ରଥମ ଥର ଦେଖୁଛୁ? ନୂଆ ନୂଆ ପୋଖରୀ ଦେଖିଛୁ ନା ନୂଆ ଆଇଛୁ ଏଠିକି? ସ୍ତ୍ରୀ କହିଲା, ନାଇଁ ହୋ, ନା ମୁଁ ପୋଖରୀକି ଦେଖୁଛି, ନା ମୁଁ ପୋଖରୀର ପଦ୍ମକୁ ଦେଖୁଛି। ନା, ତାହେଲେ କ'ଣ ଦେଖୁଛୁ ତୁ? ନା, ମୁଁ ତ ଦେଖୁଛି ପୋଖରୀର କଳମ ଶାଗକୁ। ଦେଖିଲ କେଡ଼େ କଅଁଳ ସବୁଜ ଛନଛନିଆ କଳମ ଶାଗ। ଓହ, ଖାଲି ଟିକେ ରସୁଣ ଛେଚିକି ଅଳ୍ପ ତତେଇକି ଭାଜିଦେବ, ସଜ ପଖାଳରେ ଖାଇବ, କେଡ଼େ ସୁଆଦିଆ ନ ଲାଗିବ, ଆହା। ପତି କହିଲା, ଆଲୋ ଯାହା କହିବୁ ସିଧା କହ। ସ୍ତ୍ରୀ କହିଲା, ଏଇ କଳମକୁ ଖାଇବାକୁ ଭାରି ଇଚ୍ଛା ହେଉଛି, ମୋ ପାଇଁ କଳମ ଶାଗ ଟିକେ ଆଣନ୍ତିନି? ସ୍ୱାମୀ କହିଲା, ଏଇ ଗୋଟେ କଥା, ତୋ ପାଇଁ କଳମ ଶାଗ ତୋଳିଲେ ମୋତେ କ'ଣ ବିଲ୍ ଦେବାକୁ ପଡ଼ୁଛି ନା ସେଥିରେ GST ଲାଗୁଛି? କିନ୍ତୁ ଏବେ ତୋତେ ସାଙ୍ଗରେ ଧରି ମୁଁ କାହିଁ କଳମ ଶାଗ ତୋଳିବି? ଚାଲ, ତୋତେ ଘରେ ଛାଡ଼ିକି ଆସିବି, ତାପରେ ମୁଁ କଳମ ଶାଗ ତୋଳିବି। ଖୁସି ହେଇଗଲା ସ୍ତ୍ରୀ। କହିଲା, ଶୁଣ, ଏତେ କଳମ ଶାଗ ନେଇକି ଯିବ ଯେ ଯେମିତି ମୋର 3-4 ବକତ ହେବ। ସ୍ୱାମୀ କହିଲା, ତୋ କଥା ମୁଁ ନିଶ୍ଚୟ ରଖିବି, ଚାଲ ଆଜି ହିଁ ସଞ୍ଜ ବୁଡ଼େ ତୁ ସଜ ପଖାଳ ସାଙ୍ଗରେ କଳମ ଶାଗ ଖାଇବୁ। ସ୍ତ୍ରୀ ପାଇଁ ସ୍ୱାମୀ ଯାଇ କଳମ ଶାଗ ତୋଳିକି ଆଣିବ। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘରେ ପହଞ୍ଚିଲେ। ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। କୌଣସି କାରଣରୁ ସ୍ୱାମୀ ଭୁଲି ଯାଇଛି ତାକୁ କଳମ ଶାଗ ତୋଳିବାର ଅଛି ବୋଲି। କିନ୍ତୁ ସ୍ତ୍ରୀ ମୁଣ୍ଡରେ ଏ କଥା ଜୁଟିଛି ଯେ ନାଇଁ, ମୋ ସ୍ୱାମୀ ମୋତେ କଳମ ଶାଗ ଦେବ। ଏଇ କଇଁ ସଞ୍ଜ, ନଈ ସଞ୍ଜ, ମିଠା ସଞ୍ଜ, ଏଇ ସମୟରେ ଯଦି ପଖାଳ ସହିତ କଳମ ଶାଗ ଖାଇବି ତାହେଲେ ସୁଆଦ କିଛି ଅଲଗା ଲାଗିବ। ଯାଇ ସ୍ୱାମୀଙ୍କୁ କହିଲା, ହେଇବା ତମେ ବହି କ'ଣ ପଢ଼ୁଛ, ଯାଉନ କଳମ ଶାଗ ତୋଳିବ। ସ୍ୱାମୀ କହିଲା, ଆହା, ମୁଁ ଅଲାଜୁକ ଭୁଲିଗଲି ଲୋ, ରହ ତୁ ଥା, ମୁଁ ଯାଇ କଳମ ଶାଗ ଆଣିକି ଆସେ। ସ୍ୱାମୀ କଳମ ଶାଗ ତୋଳିବାକୁ ପୋଖରୀ କୂଳକୁ ବାହାରିଗଲା। ସ୍ୱାମୀ ଯାଇ ପୋଖରୀ କୂଳରେ ପହଞ୍ଚିଲା, ଦେଖିଲା ମଳିଚିଆ ଅନ୍ଧାର, ଆକାଶରେ ଚନ୍ଦ୍ର ଉଦୟ ହେବାକୁ ଅଳ୍ପ ସମୟ ବାକି ଅଛି। ସ୍ୱାମୀ ଗୋଟେ ଗାମୁଛା ପାଲଟିଲା, ପାଣି ଭିତରେ ପଶିବ ନା, ପାଣି ଭିତରକୁ ପଶିଲା। ଆଣ୍ଠୁଏ ପାଣିରେ ଯେତିକି କଳମ ଥିଲା ତୋଳିଲା, ଆଉ ଗୋଟେ ଗଣ୍ଠି ପକାଇଲା। ପୁଣି କିଛି ପଦ ଆଗକୁ ଗଲା, ଜଙ୍ଘେ ପାଣିରେ ପଶିଲା, ପୁଣି କିଛି କଳମ ତୋଳିଲା, ପୁଣି ପତେଇଲା ଗାମୁଛା। ଏବେ ଭାବିଲା, ଆରେ ତ ମାଗଣାରେ କଳମ ଶାଗ ମିଳୁଛି, ଆଉ ଟିକେ ଭିତରକୁ ଗଲେ ଅସୁବିଧା କେଉଁଠି? ସ୍ୱାମୀ ବେକେ ପାଣିରେ ପଶି କଳମ ଶାଗ ତୋଳିବାକୁ ଲାଗିଲା। ସ୍ୱାମୀ କଳମ ଶାଗ ତୋଳୁଥାଏ। ସ୍ୱାମୀ କଳମ ଶାଗ ତୋଳିଲା ବେଳେ ଏତେବେଳେ ସ୍ୱାମୀଟି ଅନୁଭବ କଲା, ଏଇ ସମୟରେ ତାକୁ ଗୋଟେ କିଏ କାମୁଡ଼ୁଛି ତା ଗୋଡ଼କୁ। ସ୍ୱାମୀ ଚିତ୍କାର କଲା, କିଏ ରେ? ଯିଏ କାମୁଡ଼ୁଥିଲା ପାଣି ଭିତରେ ଥାଇ କହିଲା, ମୁଁ ରେ। ନା ତୁ କିଏ? ନା ତତେ ଖାଇବ ଯିଏ। ନା ଭାଇ କିଏ କହ? ନା ମୁଁ କୁମ୍ଭୀର। ସ୍ୱାମୀ କହିଲା, ଇଲୋ ବୋଉଲୋ, ଛାଡ଼ ମତେ, ଛାଡ଼େ ଛାଡ଼େ ଛାଡ଼େ, ଛାଡ଼ିଦେ, ମୁଁ ଯିବି। କୁମ୍ଭୀର କହିଲା, କାହିଁକି ଛାଡ଼ିବି, କାହିଁକି ଛାଡ଼ିବି ମୁଁ? ତୁ ଖାଦ୍ୟ, ମୁଁ ଖାଦକ। ପିମ୍ପୁଡ଼ି କେବେ ଚିନିକି ଛାଡ଼ିବା ଦେଖିଛୁ? ଗାଈ କେବେ ଘାସକୁ ଛାଡ଼ିବା ଦେଖିଛୁ? ଘୋଡ଼ା କେବେ ଚଣାକୁ ଛାଡ଼ିବା ଦେଖିଛୁ? ଯଦି ଗାଈ କେବେ ଘାସକୁ ଛାଡ଼ିନି, ଘୋଡ଼ା କେବେ ଚଣାକୁ ଛାଡ଼ିନି, ପିମ୍ପୁଡ଼ି କେବେ ଚିନିକୁ ଛାଡ଼ିନି, ମୁଁ ତୋତେ ଛାଡ଼ିବି କାହିଁ? ଲୋକଟା କହିଲା, ତାହେଲେ କ'ଣ ମୋତେ ଖାଇଦେବୁ? ନା ହଁ, ମୁଁ କ'ଣ ତୋ ଘରକୁ ଯାଇଛି ତୋତେ ଖାଇବା ପାଇଁ? ତୋ ସାମ୍ରାଜ୍ୟ ଭିତରକୁ ମୁଁ ଯାଇନି, ମୋ ସାମ୍ରାଜ୍ୟ ଭିତରକୁ ତୁ ଆସିଛୁ। ମୋ ସାମ୍ରାଜ୍ୟ ଭିତରକୁ ତୁ ଆସିଛୁ ମାନେ ମୁଁ ତୋତେ ଖାଇବାଟା ଫାଇନାଲ। ଲୋକଟା ହାତ ଯୋଡ଼ିଦେଲା କୁମ୍ଭୀରକୁ, କହିଲା, କୁମ୍ଭୀର ଭାଇ, ହାତ ଯୋଡ଼ୁଛି ତୋତେ, ତୁ ମୋତେ ଖାଇଦେଲେ ମୁଁ ମରିଯିବି, ମୁଁ ମରିଗଲେ ମୋ ସ୍ତ୍ରୀର ଶଙ୍ଖା ଭାଙ୍ଗିଯିବ, ମୋର ଦୁଃଖ ନାହିଁ। ମୋ ସ୍ତ୍ରୀର ସିନ୍ଦୁର ଲିଭିଯିବ, ମୋର ଦୁଃଖ ନାହିଁ। ମୁଁ ଏ ପୃଥିବୀ ଛାଡ଼ି ଚାଲିଯିବି, ମୋର ଦୁଃଖ ନାହିଁ। କୁମ୍ଭୀର କହିଲା, ତାହେଲେ ତୋର ଦୁଃଖ କେଉଁଟା? କାହିଁକି ତୁ ମୋତେ ମନା କରୁଛୁ ଯେ ମୁଁ ତୋତେ ଖାଇବିନି? ନା, ମୋର ଦୁଃଖ ଖାଲି ଗୋଟାଏ, ଆଉ କିଛି ଦିନ ପରେ ମୋର ପୁଅଟିଏ କି ଝିଅଟେ ଜନ୍ମ ହେବ, ସିଏ ପୃଥିବୀକୁ ଆସିଲା ପରେ ତାକୁ ତା ପିତୃ ପରିଚୟ ମିଳିବନି, ସେ କାହାକୁ ବାପା ବୋଲି ଡାକିପାରିବନି, ତାକୁ ମେଳା ବୁଲେଇବାକୁ ନେବାକୁ କାହାର କାନ୍ଧଟାଏ ନଥିବ, ସେ ଅଝଟ କଲେ ତାକୁ ଜିନିଷ କିଣିଦେବାକୁ ତା ବାପା ଭଳି ଗୋଟିଏ ପ୍ରାଣୀ ନଥିବ।
ଏଇଟା ହିଁ ତ ଦୁଃଖ। ଗୋଟେ କାମ କର କୁମ୍ଭୀର ଭାଇ, ଦୟାକରି ମୋତେ ଛାଡ଼ିଦେ, ଛାଡ଼ିଦେ ତୁ। କୁମ୍ଭୀର ପଶୁ ହେଲେ ବି, ପ୍ରାଣୀ ହେଲେ ବି, ତା ଭିତରେ କେଉଁଠି ନା କେଉଁଠି ସରଳତା ଥିଲା। କହିଲା, ଠିକ୍ ଅଛି, ମୁଁ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନ୍। ନା କ'ଣ? ନା କଳମ ଶାଗ କାହା ପାଇଁ ନେଉଛୁ? ନା ସ୍ତ୍ରୀ ପାଇଁ। ନା ସ୍ତ୍ରୀ ଆସନ୍ନ ପ୍ରସବ ଅଛି ବୋଲି ନେଉଛୁ? ନା ହଁ। ଗୋଟେ କାମ କର, ଇଏ ପୋଖରୀର କଳମ ଶାଗ କେତେ ସୁଆଦିଆ ମୁଁ ଜାଣିଛି। ଏଇ କଳମ ଶାଗକୁ ଖାଇସାରି ତୋ ସ୍ତ୍ରୀ ଯେଉଁ ସନ୍ତାନଟେ ଜନ୍ମ କରିବ, ସେ ସନ୍ତାନର ରକ୍ତ ମାଂସ ବି ବହୁତ ସୁଆଦିଆ ହେବ। ସନ୍ତାନ ଜନ୍ମ ହଉ, ଯେଉଁଦିନ ତୋ ସନ୍ତାନକୁ 16 ବର୍ଷ ପୂରିବ, ସେଇଦିନ ତୋ ସନ୍ତାନକୁ ଆଣି ମୋ ପାଖରେ ଛାଡ଼ି ଦେଇକି ଯିବୁ। ସତ୍ୟ କରିକି ଯା, କହ ତ୍ରିବାର ସତ୍ୟ। ଲୋକଟା କହିଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। କୁମ୍ଭୀର, ତୁ ଆଜି ମୋତେ ଛାଡ଼ିଦେ, ମୁଁ ସେଇଦିନ ତୋ ପାଖକୁ ଆସିବି ଯେଉଁଦିନ ମୋ ପୁଅକୁ 16 ବର୍ଷ ପୂରିଯିବ, ଆଉ ମୋ 16 ବର୍ଷର ପୁଅକୁ ତୋତେ ଖାଇବାକୁ ଦେଇଦେବି। ଲୋକଟା ଘରକୁ ଚାଲିଗଲା। କିଛି ଦିନ ପରେ ପିଲାଟିଏ ଜନ୍ମ ହେଲା। ଲୋକଟା ମନ ଭିତରୁ, ଅର୍ଥାତ୍ ବାପାର ମନ ଭିତରୁ ଏ କଥା ଯାଉନଥିଲା। ବାପା ଭାବିଲା, କୁମ୍ଭୀର ତ ମୋ ପିଲାକୁ ମାରିଦେବ, ତା ଆଗରୁ ମୋତେ ମୋ ପିଲାକୁ କୁସ୍ତି ଶିଖାଇବାକୁ ପଡ଼ିବ, କସରତ ଶିଖାଇବାକୁ ପଡ଼ିବ, ଯୁଦ୍ଧ ଶିଖାଇବାକୁ ପଡ଼ିବ, ଲଢ଼େଇ ଶିଖାଇବାକୁ ପଡ଼ିବ। ଶିଖୁ ମୋ ପୁଅ, ଏମିତି ସେ ଯୋଦ୍ଧା ହେବ, କୁମ୍ଭୀର ଚାହିଁଲେ ବି ତାକୁ ପାଣି ଭିତରେ ମାରିପାରିବନି। ମୁଁ ମୋ ସତ୍ୟ ପୂରଣ କରିବି 16 ବର୍ଷ ପରେ ଯାଇକି, କିନ୍ତୁ କୁମ୍ଭୀର ମୋ ପୁଅକୁ ମାରିପାରିବନି, ମୋ ପୁଅ କୁମ୍ଭୀରକୁ ମାରିକି ଏଠିକି ଚାଲି ଆସିବ। ଯେଉଁଦିନ ଠିକ୍ 16 ବର୍ଷ ପୂରିବାକୁ ଯାଉଛି, ବାପା କ'ଣ ପୁଅକୁ କହିପାରିବ, ଚାଲ ପୁଅ, ଆଜି ତୁ ଗୋଟେ କୁମ୍ଭୀରର ଖାଦ୍ୟ ହବୁ, ମୁଁ ସତ୍ୟ କରିକି ଆସିଥିଲି କେବେ କେବଳ କଳମ ଶାଗ ପାଇଁ? ବାପା ବାହାନା କଲା, କହିଲା, ପୁଅ। ନା କ'ଣ? ନା ଆଜି ତୋତେ 16 ବର୍ଷ ପୁରୁଛି, ଆଜି ଆମ ଘରେ 16 ପୂଜା ହେବ, କେତେ ଲୋକ ବାହାରୁ ଆସୁଛନ୍ତି, ଆଜି ତ ବୋଉ ଟିକେ ଭଲରେ ସଜେଇ ହେବା ଦରକାର। ମୁଁ ଗରିବ ଲୋକଟା ବୋଲି ତୋ ବୋଉକୁ କେବେ ଭଲ ଶାଢ଼ୀ ଖଣ୍ଡେ ଦେଇପାରୁନି, ଭଲ ଗହଣା ଟିକେ ଦେଇପାରୁନି, କିନ୍ତୁ ଆଜି ଘରକୁ ଅତିଥି ଅଭ୍ୟାଗତ ଆସିବେ, ପଣ୍ଡା ପୁରୋହିତ ଆସିବେ, ଆଜି ଭଳି ଦିନରେ ଆମ ଘରେ ତ ସୁନା ଗହଣା ନାହିଁ, ଗୋଟେ ପଦ୍ମ ଫୁଲ ତୋଳି ପାରିବୁନୁ? ତୋ ବୋଉ ଗଭାରେ ଖସିବ, ଭାରି ବଢ଼ିଆ ଲାଗିବ। ପୁଅ କହିଲା, ବାପା ଏଇ କଥା, ମୁଁ କ'ଣ ଖାଲି ପଦ୍ମ ଫୁଲଟେ ତୋଳି ପାରିବିନି? ଚାଲ ବାପା, ପଦ୍ମ ଫୁଲ କେଉଁଠି ଅଛି ମୋତେ ଦେଖେଇଦେବ, ମୁଁ ତୋଳିବି। ବାପ ପୁଅ ଦୁଇ ଜଣ ସାଙ୍ଗ ହେଇକି ଗଲେ ପୋଖରୀ ହୁଡ଼ାରେ। ବାପ ପୁଅ, ବାପା ହାତ ଦେଖେଇ କହିଲା, ପୁଅରେ, ଏଇ ପାଖରେ ଯେଉଁ ପଦ୍ମଟା ହେଇଛି ସେଇଠୁ ତୋଳି ଦେଇକି ପଳେଇଆ। ବାପା ଭାବିଛି ମୋ ସତ୍ୟ ରକ୍ଷା ହେବ, କୁମ୍ଭୀର ଅପେକ୍ଷା କରିଛି ମୁଁ ପିଲାକୁ ଖାଇବି। ମଣିଷ ମାୟାବୀ, କୁମ୍ଭୀର ତାଠୁ ମାୟାବୀ। ପୁଅ ଯେତେବେଳେ ପୋଖରୀର ପାଣି ଭିତରକୁ ପଶିଲା, ଆଣ୍ଠୁଏ ପାଣି ଭିତରକୁ ହାତ ବଢ଼େଇଲା ପଦ୍ମକୁ, ପଦ୍ମ ହାତେ ଘୁଞ୍ଚିଗଲା। ବାପା କହିଲା, ତୋଳିଲୁ? ପୁଅ କହିଲା, ଆଣ୍ଠୁଏ ପାଣିରେ ହେଲେଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଟୋକାଟା, ଆଉ ଟିକେ ଆଗକୁ ଯା। ପୁଅ ଅଣ୍ଟାଏ ପାଣିରେ ପଶିଲା। ପୁଅ ଅଣ୍ଟାଏ ପାଣିରେ ହେଲା ବେଳକୁ ପଦ୍ମ ଆଉ ହାତେ ଘୁଞ୍ଚିଗଲା। ପ୍ରକୃତରେ ପଦ୍ମ ଘୁଞ୍ଚିବା ପଛରେ ଗୋଟାଏ ରହସ୍ୟ ଥିଲା। ପଦ୍ମ କେବଳ ପଦ୍ମ ନଥିଲା, କୁମ୍ଭୀର ପଦ୍ମର ନାଡ଼ଟାକୁ ପାଣିର ଜଳାଧାର ଭିତରେ ରହି ଧରି ରଖିଥିଲା। କୁମ୍ଭୀର ଜାଣିଥିଲା ଆକୁ ମୁଁ ଆଣ୍ଠୁଏ କି ଅଣ୍ଟାଏ ପାଣିରେ ମାରିପାରିବିନି, ଇଏ ଯେତେବେଳେ ଅଥଳ ଥଳ ଅକାତ କାତ ପାଣିକି ଯିବ, ଆକୁ ମୁଁ ସେଇଠି ମାରିଦେବି। ପୁଅ ପୁଣି ଆଗେଇଲା, ପୁଅ ଛାତିଏ ପାଣିକି ଗଲା, ପଦ୍ମ ଆଉ ହାନ୍ତେ ଘୁଞ୍ଚିଗଲା। ପୁଅ କହିଲା, ଛାତିଏ ପାଣିରେ ହେଲେଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା ତଥାପି ରହସ୍ୟ ବୁଝିପାରୁନଥିଲା। ବାପା କହିଲା, ଯା ଅଣ୍ଡୁରି ପୁଅଟା, ଡରୁଛୁ କ'ଣ, ଆଉ ଟିକେ ଆଗକୁ ଯା। ପୁଅ ଆଉ ଟିକେ ଆଗକୁ ଗଲା, କହିଲା, ବେକେ ପାଣିରେ ମୁଁ ହେଲେଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଆଉ ଟିକେ ଆଗକୁ ଯା ପୁଅ। ପୁଅ ତାଳୁଏ ପାଣିରେ ପଶିଲା, କହିଲା, ତାଳୁଏ ପାଣିରେ ହେଲେଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, କ'ଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି, ତୋ ମା ତ କଳମ ଖାଇଛି, ତୋ ମା ତ କଳମ ଖାଇଛି। ଗୋଟିଏ ମା ପେଟ ଲୋଭରେ ଟିକିଏ କଳମ ଖାଇଲା ନିଜେ, ତା ପୁଅକୁ କୁମ୍ଭୀର ଖାଇଗଲା। ଏ ଗପ ଆମକୁ ଏଇଆ ଶିଖେଇଲା, ଜୀବନରେ ଛୋଟ ଲୋଭଟିଏ ମଧ୍ୟ କରନି।
ଲୋଭ ଅନେକ ସମୟରେ ଆମକୁ ପାପ ଆଡ଼କୁ ନେଇଯାଏ, ଆଉ ପାପ ଆମକୁ ମୃତ୍ୟୁର ବାଟ ଦେଖେଇ ଦିଏ। ଲୋଭାତ ପାପମ ପାପାତ ମୃତ୍ୟୁ। ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ଗୋଟିଏ ମାର ଜୀବନ ମାର ଜୀବନ ହେବା ଦରକାର। ଆପଣମାନଙ୍କୁ ପୂର୍ବରୁ ଆମେ କର୍ଣ୍ଣପତ୍ନୀଙ୍କ ଚରିତ୍ର କ'ଣ କହିଥିଲୁ ଶରଣାରବିନ୍ଦଙ୍କ ସରଳ କଥାରେ। ବେଶୀ ଲୋଭ କରନ୍ତୁନି। ବଡ଼ ଗାଡ଼ି, ବଡ଼ ଘର, ବଡ଼ ବଙ୍ଗଳା, ମୋଟା ଦରମା, ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ। ଭଗବାନ ପ୍ରାକୃତିକ ଢଙ୍ଗରେ ଯଦି କିଛି ଦେଉଛନ୍ତି ଭଲ କଥା, ଆଉ ଯଦି ଭଗବାନ ପ୍ରାକୃତିକ ଢଙ୍ଗରେ ଆମକୁ କିଛି ଦେଉନାହାନ୍ତି ତାହେଲେ ପ୍ରକୃତି ବିରୁଦ୍ଧରେ ଯାଆନ୍ତୁନି। ଓଡ଼ିଶାରେ ଜଣେ ବିଶିଷ୍ଟ ଧନୀ ଲୋକଙ୍କୁ ପଚରାଗଲା, ଆପଣ 1000 କୋଟିର ମାଲିକ, ଆପଣ ଗୋଟେ 3 ବଖରି ଆପାର୍ଟମେଣ୍ଟରେ କାହିଁ ରହୁଛନ୍ତି? ବ୍ୟକ୍ତି ଜଣକ ଉତ୍ତର ଦେଲେ, ଚାହିଁଲେ ଗୋଟେ ବଙ୍ଗଳାରେ ରହିପାରିବି, 3 ପୁଅଙ୍କ ପାଇଁ 3ଟା ଘର, ଜିମ୍, ଲାଇବ୍ରେରୀ, ବିରାଟ ଡ୍ରଇଂ, କିନ୍ତୁ ତା ଭିତରେ ସକାଳୁ ଆମେ ପରସ୍ପରକୁ ଦେଖିପାରିବୁନୁ, ସମସ୍ତେ ଗୋଟାଏ ଜାଗାରେ ଭେଟ ହେଇପାରିବୁନୁ। ମୁଁ ଏମିତି ଡାକିଦେଲେ ସେଇଠୁ ଗୋଟେ କିଏ ପଳେଇ ଆସିବ। ମୋ ଘରର ସମ୍ପର୍କ ବଞ୍ଚି ରହୁ। ଘର ଯେତେ ଛୋଟ ହେବ ସମ୍ପର୍କ ସେତେ ବଡ଼ ହେବ। ଘର ଯେତେ ଛୋଟ ହେବ ମାନବିକ ଆବେଗ ସେତିକି ବ୍ୟାପ୍ତ ହେବ। ଅତିରିକ୍ତ ଲୋଭର ଆବଶ୍ୟକତା ଆମ କାହା ପାଇଁ ନାହିଁ। ଏ ଗପ ଆମକୁ ଶିଖେଇଲା, ଜଣେ କଳମ ଶାଗ ଖାଇଲା ଆଉ ତା ପୁଅକୁ କୁମ୍ଭୀର ଖାଇଦେଲା। ମା ମାନେ ଏଥିପ୍ରତି ସଚେତନ ହେବା ଦରକାର। ମା ମାନେ ଏ ବିଷୟରେ ବିଚାର କରିବା ଦରକାର। ଆଶା କରିବି ଏ କାହାଣୀ ଆପଣଙ୍କୁ କିଛି ନା କିଛି ନୂଆ ଦିଶା ଦେଖେଇବ। ଗୋଟିଏ ମା କ'ଣ ହେଇପାରେ? ମା ଖାଦ୍ୟ ଲୋଭୀ ହେଲେ କଥା ସରିଗଲା। ଆମ ସମୟରେ ମା ମାନେ ପିଲାମାନଙ୍କର ନାଁ ନେଇ ସ୍ୱାମୀ ଦ୍ୱାରା ଖାଦ୍ୟ ଅର୍ଡ଼ର କରନ୍ତି। ପିଲାଏ ଖାଆନ୍ତି 25%, ମା ଖାଆନ୍ତି 75%। କିନ୍ତୁ ମା କ'ଣ ସେ କଥା ଗୁଣ୍ଡିଚା ପ୍ରମାଣ କରିଛନ୍ତି। ଯେତେବେଳେ ଗୁଣ୍ଡିଚାଙ୍କୁ ଭଗବାନ କହିଲେ, ମା ତୁ ତ ମୋର ମା, ତୁ ମୋ 3ଟା ବର ମାଗିବୁ, ମା କ'ଣ କ'ଣ ମାଗିବୁ? ସେଦିନ ଗୁଣ୍ଡିଚା ମାଗିଲେ ପ୍ରଥମ ବର, କହିଲେ ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ଦେ ପ୍ରଥମ ବର। ଭଗବାନ ଅସ୍ତୁ କହିଦେଲେ, ଠିକ୍ ଅଛି, ତୁ ଯେତେ ଦେବୁ ମୁଁ ସେତେ ଖାଇବି, କିନ୍ତୁ ମା ଯଦି 24 ଘଣ୍ଟା ମୁଁ ଖାଇବି ମୋ ହାତ ନ ଶୁଖିବ। ମୁଁ ଚକ୍ରଟା ବା ଡାହାଣ ହାତରେ ଧରିଛି, ଚକ୍ରଟା ଧରିବି ତ ଏତେ ସମୟ ଖାଇବି କେମିତି? ଗୁଣ୍ଡିଚା କହିଲେ ଚକ୍ରଟା ଡାହାଣ ହାତରେ ଧରିବା ଦରକାର ନାହିଁ, ତୁ ବାଁ ହାତକୁ ନେଇଆ। ଗୋଟେ ମା ପାଇଁ ଯେଉଁ ଚକ୍ର ଦକ୍ଷିଣ ହସ୍ତରେ ରହେ ସେ ବାମ ହସ୍ତକୁ ଗଲା। ଯଦୁମଣି ଲେଖିଲେ, ଦକ୍ଷିଣେ ଯେଣୁ ଭୋଜନ ବାମେ ତେଣୁ ସୁଦର୍ଶନ। ଗୁଣ୍ଡିଚା କହିଲେ ଶୁଣ, ଯେଣୁ ତତେ ଏଠି 24 ଘଣ୍ଟା ଖାଇବାକୁ ପଡ଼ିବ, ତେଣୁ ଚକ୍ରଟା ବାଁ ହାତରେ ଥାଉ। ଚକ୍ର ମନଦୁଃଖ କଲେ, କହିଲେ ପ୍ରଭୁ ପନିକିଟା ଥିବ, ପରିବା କଟା ହେବନି, ସେ ପନିକି ରହିବ? ଭଗବାନ କହିଲେ ନାଇଁ, ତା ଧାର ଲଉଟି ପଡ଼ିବ। ନା ଛୁରୀଟା ଥିବ, ତାର କିଛି ଇସ୍ତମାଲ ହେବନି, ସେ ଛୁରୀ ରହିବ? ଭଗବାନ କହିଲେ ନା, କଳଙ୍କି ଲାଗିଯିବ। ନା ମୁଁ ବି ତ ଗୋଟେ ଅସ୍ତ୍ର ନା, ମୁଁ ଯଦି ବ୍ୟବହାର ନ ହେବି କ'ଣ ହେବ? ଭଗବାନ କହିଲେ ଠିକ୍ ଅଛି, ତୋ ଆଧାରଟେ ତୋ ବେଣ୍ଟଟେ ମୋ ପାଖରେ ଥାଉ। ସୁଦର୍ଶନ ମୁଁ ତ ଏଠି ଭୁଞ୍ଜିବି, ତୁ ଆଜିଠୁ ଉପରକୁ ପଳା। ମୁଁ ନୀଳମାଧବ, ଏ ଗିରି ନୀଳଗିରି, ଏ ଅଚଳ ନୀଳାଚଳ, ଆଜିଠୁ ତୁ ମନ୍ଦିରର ଉପରେ ରହିବୁ, ତୋ ନାଁ ହେବ ସୁଦର୍ଶନ। ଯା, ତୋ ନାଁ ହେବ ନୀଳଚକ୍ର, ନୀଳ ଗଗନକୁ ଛୁଇଁଥିବୁ। ସୁଦର୍ଶନ ପଳେଇଲା। ମାର ଚରିତ୍ର କ'ଣ ହେଇପାରେ? ମା ଏ ପୃଥିବୀରେ କ'ଣ କରିପାରେ? ଦ୍ୱିତୀୟ ଆଉ ଗୋଟେ ମା କୁନ୍ତି। ଭଗବାନ ସମସ୍ତଙ୍କୁ ବିଦାୟ ଦେବା ପାଇଁ ଯେତେବେଳେ ମା କୁନ୍ତୀଙ୍କ ପାଖରେ ପହଞ୍ଚିଲେ, ମା କୁନ୍ତୀଙ୍କୁ ପଚାରିଥିଲେ, ମା କୁନ୍ତି ତମେ ମୋତେ ଆଜି କ'ଣ ମାଗିବ? କୁନ୍ତି କହିଲେ ତୋତେ କିଛି ମାଗିବାର ନାହିଁ, ତୋ ଦୟାରେ ତୋ ଦାନରେ ମୋ 5 ପୁତ୍ର ଏ ଧର୍ମର ଯୁଦ୍ଧରେ ବିଜୟୀ ହେଇଛନ୍ତି। ବିଜୟୀ ହେଲା ପରେ ଏ ଭୂମିକୁ ଆମର ହେଲା, ଏ ରାଜ୍ୟକୁ ଆମର ହେଲା, ଆମେ କେଉଁ ଆକୁ ଭୋଗ କରିପାରିଲୁ? ଆମକୁ ତ ଅନ୍ତିମରେ ଯିବାକୁ ପଡ଼ିବ। ଭଗବାନ କହିଲେ, ଏହା ତ ଅଲଗା କଥା, ଯାହା ମାଗୁଛ ମାଗ ମା, 7 ଜନ୍ମ ପାଇଁ ମାଗ। କୁନ୍ତି ଭଳିଆ ଗୋଟେ ମା ସେଦିନ ମାଗିଲା, କହିଲେ, ହେ ଦୁଃଖୀ ଶ୍ୟାମ, ଦୁନିଆରେ ଯେତେ ଦୁଃଖ ଅଛି ନେ, ମୋରି ପଣତରେ ଅଜାଡ଼ି ଦେ। ନା, ଏମିତି କାହିଁ ମାଗୁଛୁ ମା? ନା, ଏଇଥିପାଇଁ ଦୁଃଖରେ ଥିଲେ ମୁଁ ତତେ ମନେ ପକେଇ ପାରିବି, ମୁଁ ତତେ ଭଜି ପାରିବି, ମୁଁ ତତେ ସ୍ମରଣ କରିପାରିବି। ଦୁଃଖରେ ଭଜିଛି ଦୁଃଖୀ ଶ୍ୟାମଙ୍କୁ ଯେ ସୁଖ ତାର ଲୋଡ଼ା ନାହିଁ ହେ, ଆଉ କିଛି ବର ଲୋଡ଼ା ନାହିଁ ମୋର, ଏତିକି ଦିଅ ଗୋସେଇଁ ହେ। ଭଗବାନ ଦେଇଦେଲେ। ଯେଉଁ ଭଗବାନ ଏତେ ବର ପ୍ରଦାନ କରିପାରନ୍ତି, ମା ମାନେ ତାଙ୍କୁ କ'ଣ ମାଗିଲେ? ଆଜିର ଅଧ୍ୟାୟରେ ସବୁ ବିଶେଷ କଥନିକା ଆମ ମାଆମାନଙ୍କ ପାଇଁ। ଆଶା କରୁଛୁ ମା ମାନେ ଏ ଗପରୁ ଶିଖିବେ। ମାଆମାନଙ୍କ ପାଇଁ ଆଉ କିଛି ଦରକାର ହଉ କି ନ ହଉ, ମହାନତା ଟିକକ ଥାଉ, ଉଦାରତା ଟିକକ ଥାଉ, ନିଜ ପିଲାକୁ ସଂସ୍କାର ଦେବାର ସକଳ ସାମର୍ଥ୍ୟ, ସକଳ ବିଚାର, ସକଳ ଔଦାର୍ଯ୍ୟ, ସକଳ ଇଚ୍ଛା ଏସବୁ ମାଆଙ୍କ ପାଖରେ ଥାଉ। ଜୀବନ ମଧୁମୟ ହେବ, ଜୀବନ ସୁନ୍ଦର ହେବ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥା ଏକ ନିଆରା ପ୍ରୟାସ, ଏକ ନିଆରା ପ୍ରଚେଷ୍ଟା। ଏଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରୁ, ବିଭିନ୍ନ ବିଚାରର ଉଦନ୍ତ ଆପଣଙ୍କ ନିକଟରେ ଉପସ୍ଥାପନ କରୁ। ଆ ଭିତରୁ କିଛି କଥା ଆପଣଙ୍କୁ ଭଲ ଲାଗିପାରେ, କିଛି କଥା ନ ଲାଗିପାରେ। ଏ ଶରଣାରବିନ୍ଦ ବି ଗୋଟେ ସାଧାରଣ ମଣିଷ। ଭୀମସ୍ୟପି ରଣଭଙ୍ଗ ନ୍ୟାୟରେ ମୋର ବି କେଉଁଠି ନା କେଉଁଠି ଭୁଲ ଥିବ। ମୋ ଭୁଲକୁ ନ ଧରି ମୋ ପ୍ରୟାସକୁ ଗୁରୁତ୍ୱ ଦେବେ। ଅନିଚ୍ଛାକୃତ ଭାବରେ ହେଉଥିବା କିଛି ଛୋଟମୋଟ ଭୁଲ ପାଇଁ ଆପଣମାନେ ଉଦାରତାର ସହିତ କ୍ଷମା ଦେବେ। ଆଉ କିଛି ଲୋଡ଼ା ନାହିଁ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଯାଉଛି, ପୁଣି ଆପଣମାନଙ୍କ ନିକଟକୁ ଆସିବି ଶରଣାରବିନ୍ଦଙ୍କ ସରଳ କଥାର ଆଉ ଏକ ଅନୁପମ ଅନନ୍ୟ ଆଗାମୀ ଅଧ୍ୟାୟରେ। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।